ରାତିରେ ଆଉ ମୋତେ ନିଦ ହେଉନି, ଭୂତ ମୋ ଉପରେ ହାତ ପକେଇ ଦେଇଛି। ଆପଣମାନେ ଗୋଟେ କଥା ଚିନ୍ତା କଲେ, ଏତେ ସିଚୁଏସନ୍ ହେଇଯାଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଏବେ ତ ଟାଇମ୍ ହେଲାଣି ପାଖାପାଖି 1:30 ପାଖାପାଖି ହେଲାଣି। ମୋର ରୋଷେଇ ଅଲରେଡ଼ି ସରିଗଲାଣି, ଆଉ ତାଙ୍କୁ ଖାଲି ଅପେକ୍ଷା, ସେ ଆସିଲେ ଆମେ ଖାଇବୁ। ଗୁଲୁନା ପଳେଇ ଯାଇଛି ସ୍କୁଲ। ବାକି ସବୁଦିନ ଏଠି ବର୍ଷା ହେଉଛି, ମାନେ ବାତ୍ୟା ଗଲା ପାଖରୁ ଡେଲି କିଛି ସମୟ କିଛି ସମୟ ଆସିକି ବର୍ଷା ହେଇକି ଯାଉଛି। ଆଜି ବି ମାନେ ଆଉ 2 ଦିନ ରହିଲା କାଳୀ ପୂଜା, ସେଥିପାଇଁ ଯାହା କିଛି ଲୁଗାପଟା ଅଛି ତାକୁ ସବୁ ଧୋଇ ଧାଇ ଦେଇଥିଲି। ଘରଟା ଟିକେ କ୍ଲିନ୍ କରିବାକୁ ପଡ଼ିବ, ତ କରୁଥିଲି। ଘରଟା ଟିକେ କ୍ଲିନ୍ କରିବାକୁ ପଡ଼ିବ, ତ ତାକୁ ବି କରୁଥିଲି। କିନ୍ତୁ ବର୍ଷା କିଛି ବି କରେଇ ଦେଉନି। ଲୁଗା ପୁଣି ଉଠା, ପୁଣି ପକା, ପୁଣି ବାହାରେ ନେଇକି ଶୁଖା। 5 ମିନିଟ୍ ବାହାରେ ଶୁଖେଇଲା ବେଳକୁ ବର୍ଷା ଆସୁଛି, ପୁଣି ତାକୁ ତୋଳିକି ଆଣିକି ଘରେ ପକା, ପୁଣି ଘରେ ନେଇକି ପୁଣି ଖରା ଟିକେ ଆସିଲେ ପୁଣି ନେଇକି ବାହାରେ ପକା। ଏମିତି ହେଇ ହେଇକିନା ଗୋଡ଼ ହାତ ସବୁ ପେନ୍ କଲାଣି। ଆଉ ମୋ ରୋଷେଇ ସରିଗଲାଣି, ତ ଚାଲନ୍ତୁ ମୁଁ ଦେଖାଉଛି ମୁଁ ଆଜି କ'ଣ ରୋଷେଇ କରିଛି। ବାବାରେ ବାବା, ଏଠି ରହିଲା ମୋର ଭାତ। ଇଏ ହେଉଛି, ଆହା ଗରମ ପୁରା। ଇଏ ହେଉଛି ମୋର କଲରା, ଆଳୁ, ବାଇଗଣ, ସୋରିଷ ଦେଇକି ତରକାରୀ ହେଇଛି। ଆଉ ଏଠି ରହିଛି ବାଇଗଣ ଫାଳି ଭଜା ବେସନ ଦେଇକି। ଆଉ ଇଏ ହେଲା ଆମର ସକାଳୁ ବନେଇଥିଲି ମୁଁ ଆଜି କଖାରୁର ତରକାରୀ, କଖାରୁର ସୋରିଷ ଦେଇକି ଘାଣ୍ଟ କରିଥିଲି। ସେଇ ଘାଣ୍ଟ ଟିକେ ଅଛି, ଦ୍ୱିପହର ପାଇଁ ହେଇଯିବ। ବାକି ସବୁ ଧୁଆ ଧୁଇ କାମ ତ ସରିଗଲା। ରୋଷେଇ ଘରଟା ବି ମୁଁ କ୍ଲିନ୍ କରିଦେଇଛି, ଘର ଟିକେ ମାନେ ଝଡ଼ାଝଡ଼ି ବି କରିଦେଇଛି କାଳୀ ପୂଜା ପାଇଁ। ବାକି ଆଉ ଗୋଟେ କାମ ଅଛି, କେବଳ ଏଇ ଫ୍ରିଜ୍ଟା ସଫା ହେବ। ସେଇ ଫ୍ରିଜ୍ଟା ସଫା ହେଇନାହିଁ, ତାକୁ ଭାବୁଛି ଆଜି ବେଳ ଓଳି ବସିକି ଫ୍ରିଜ୍ଟାକୁ ସଫା କରିଦେବି। ତ ଫ୍ରିଜ୍ରେ ଯେଉଁ କୋଲୋନି ସ୍ପ୍ରେ କରନ୍ତି ସେଇଟା ମୋର ସରିଯାଇଛି। ଭାବୁଛି ଆଜି ଘରୋଇ ମେଥଡ଼ରେ ସଫା କରିବି, ଦେଖିବା କ'ଣ ହେଉଛି, ହେଉଛି କି ନାହିଁ ସଫା। ଯଦି ନହେଲା ତାହେଲେ କୋଲୋନି ଗୋଟେ ଆଣିବି। ବାକି ଫ୍ରିଜ୍ର ମାନେ କିଛି ସେମିତି କିଛି ଖରାପ ହେଇନି, କେବଳ ଦାଗ ଟିକେ ଲାଗିଯାଇଛି, ଆଉ କିଛି ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ଟିକେ ଦାଗ ଲାଗିଛି, ସେଗୁଡ଼ା ଲାଗିବ ଦାଗ, କାହିଁକିନା ଏଇ କେମିତି ଯେଉଁ ହାତ ହଉ ସେଇ ହାତ ହଉ ଗୁଲୁନ ଆସିକି ଧରି ନେଉଛି। ବେଶୀ ଗୁଲୁନ ପାଇଁ ହିଁ ନୁଙ୍ଗୁରା ହେଉଛି, ଆଉ କିଛି ବି ନୁହଁ, ଆଉ ନହେଲେ ହୁଅନ୍ତାନି। ତ ଫ୍ରିଜ୍ ଏମିତି ଫ୍ରିଜ୍ ଭିତର ମାନେ ବେଶୀ ବି ଖରାପ ହେଇନି, କାହିଁକିନା ମୁଁ 8 ଦିନର ଥରେ ତାକୁ ସଫା କରିଦିଏ। ବାକି ଏଇଠି ଚାଉଳ ଯେଉଁ ଚୁନା ସେଗୁଡ଼ା ରଖିଥିଲି ବୋଲି ଏଇଟା ଟିକେ ସେ ପଡ଼ିଯାଇଛି, ସେଇଗୁଡ଼ା ନୁଙ୍ଗୁରା ହେଇଛି, ନହେଲେ ଆଉ ସେମିତି କିଛି ଅପରିଷ୍କାର ହେଇନି। ସେଥିପାଇଁ କମ୍ ସମୟ ଲାଗିବ, ସଫା ଟିକେ କରିଦେବା। ଆଉ ବର୍ଷା ହେଇଥିଲା, ପାଣି ଜମିଛି, ବର୍ଷା ହେଉଛି ବି। ଦେଖନ୍ତୁ, ଝିପି ଝିପି କରି ବର୍ଷା ପକାଉଛି, ତା ଦେହରେ ଖରା ହେଇଛି। କ'ଣ କରିବୁ, ଏମିତି ଲୁଗାପଟା ସବୁ ପଡ଼ିଛି, ବିରକ୍ତି ଲାଗିଲାଣି। ଆପଣମାନଙ୍କୁ ମୋର ଗୋଟେ କଥା ସେୟାର କରିବାର ଥିଲା, ସେଥିପାଇଁ ଆଜିର ବ୍ଲଗ୍ଟା ମାନେ ବେଶୀ କିଛି ନାହିଁ, ମାନେ ଦିନଚର୍ଯ୍ୟା ଉପରେ ବେଶୀ କିଛି ନାହିଁ, ମୋର କିଛି ସେୟାର କରିବାର ଥିଲା। ଆପଣମାନେ କେବେ ଭୂତରେ ବିଶ୍ୱାସ କରନ୍ତି କି ନାହିଁ କେଜାଣି, ମୁଁ କିନ୍ତୁ ଭୂତରେ ବିଶ୍ୱାସ ଆଗରୁ କରୁନଥିଲି, କିନ୍ତୁ ଏଇ କିଛି ଦିନ ହେବ, ମାନେ ଏଇ କିଛି ବର୍ଷ ହେବ ମୁଁ ଭୂତରେ ବିଲିଭ୍ କରେ। ବାକି ଆପଣମାନେ ମୋ କଥା ଶୁଣି ସାରିଲା ପରେ ମାନେ ଆପଣମାନଙ୍କ ସହ ଏମିତି କେବେ ହେଇଛି କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ, କାହିଁକିନା ଆଉ କିଛି କୁହନ୍ତୁ ନ କୁହନ୍ତୁ, କମେଣ୍ଟ କରି ନିହାତି କହିବେ କି ଆପଣମାନଙ୍କ ସହିତ ଏମିତି କେବେ ହେଇଛି। ମୁଁ ଭୂତରେ ତ ବିଲିଭ୍ କରେ, ଯଦି ମୁଁ ଭୂତରେ ବିଲିଭ୍ କରେ ତାହେଲେ ମୁଁ ଡରୁଛି ଭୂତକୁ ଦେଖିଲେ। ତ ମୁଁ ଭୂତକୁ ମାନେ ଦେଖିନି ତ କେବେ, ହେଲେ ଭୂତ ବିଷୟରେ ଶୁଣିଲେ ମୋ ଏଇ ରୁମ ଟାଙ୍କୁରି ଯାଏ। ବାକି ମୁଁ କିନ୍ତୁ ଭୂତ ଫିଲ୍ମ ଦେଖିବା ମୁଁ ଜମା ବି ଛାଡ଼େନି। ମାନେ ମୋତେ ହରର୍ ଷ୍ଟୋରି ବି, ହରର୍ ମୁଭି ଦେଖିବାକୁ ବହୁତ ହି ଭଲ ଲାଗେ, ଆଉ ହରର୍ ଷ୍ଟୋରି ଶୁଣିବାକୁ ବି ମୋତେ ବହୁତ ଭଲ ଲାଗେ। ମାନେ ଯିଏମାନେ କହୁଥିବେ ଆଗରୁ ସବୁ ଜେଜେମା ମଲେ କୁହନ୍ତି, ତ ମୋତେ ସେମାନଙ୍କ କଥା ବି ଶୁଣିବାକୁ ବହୁତ ଭଲ ଲାଗେ। ବସିକି ଶୁଣିବି, ହେଲେ ରାତିରେ ଆଉ ନିଦ ହେବନି, ମାନେ ଏମିତିକା କ୍ୟାଟେଗୋରୀର ଛୁଆଟା ମୁଁ। ତ ଏଇଠି ବାତ୍ୟା ସକାଶେ କିଛି ଦିନ ହେବ ମାନେ ମୋର ଘର କାମ ଟିକେ କମ୍ ଥିଲା, କାରଣ ବାହାରକୁ ବି ଯାଇ ହେଉନଥିଲା। ବାକି ସିଲେଇ କାମ ଟିକେ କମ୍ ଅଛି, ତ ଲାଇନ୍ ନାହିଁ ବି, ଘରେ ନଥିଲା, କରେଣ୍ଟ ବି ନଥିଲା, ତ ବସି ବସି କ'ଣ କରିବୁ। ତ ମୁଁ ବହୁତ ଦିନ ହେଲା ଛାଡ଼ି ଦେଇଥିଲି, ଯେବେଠୁ ଡରିବା ଷ୍ଟାର୍ଟ କଲି ଭୂତ ଫିଲ୍ମ ଦେଖିକି ସେବେଠୁ ମୁଁ ଛାଡ଼ି ଦେଇଥିଲି। ନାଇଁ, ମୁଁ ଡରିଲେ ଏକା ଏକା ରହୁଛି, ତ ଡରିଲେ କେମିତି ହେବ, ତ ମୁଁ ଛାଡ଼ି ଦେଇଥିଲି। ତ ଏଇ କଣ୍ଟିନ୍ୟୁ 3-4 ଦିନ ହେଲା କ'ଣ କଲି ନା, ଡେଲି ଗୋଟେ ଗୋଟେ ହରର୍ ମୁଭି ଦେଖିଦେଉଛି। ଡେଲି ଗୋଟେ ଗୋଟେ ହରର୍ ମୁଭି ଦେଖିଦେଇକି ରାତିରେ ଆଉ ମୋତେ ନିଦ ହେଉନି। ମାନେ ମୁଁ ରାତିରେ ନିଦ ହେଉଛି, ଶୋଇପଡ଼ୁଛି, ହେଲେ ହଠାତ୍ ନିଦ ଭାଙ୍ଗି ଯାଉଛି କି ସେଇ କଥା ମାଇଣ୍ଡରେ ଫିକ୍ସ ହେଇକି ରହିଯାଇଛି। ମୁଁ 3 ଦିନ ହେଲା 3ଟା ହରର୍ ମୁଭି ଦେଖିଦେଇଛି। ତ କାଲି, କାଲି ନୁହଁ, ତା ଆଗ ଦିନ ମୁଁ କ'ଣ କରିଛି ନା, ମୁଁ ରାତିରେ 11ଟା କି 11:30 ହେଲାଣି, ମୁଁ ଟିକେ ଶୋଇଲା ବେଳେ ମୋବାଇଲ୍ ଦେଖେ, ତ ମୁଁ ମୋବାଇଲଟାକୁ ଦେଖିଦେଇକି କଢ଼େଇ ପଡ଼ିକି ସେଇପଟେ ଶୋଉଛି, ମାନେ ନିଦରେ ଢୁଳଉଛି, ତା ସହିତ ମୋବାଇଲଟା ଅଛି, ଦେଖୁଛି, ମୋବାଇଲଟା ଚାଲିଛି। ତ ସିଏ କ'ଣ କଲେ ନା, କହିଲେ ହେଉଛି ତାଙ୍କର କହିବା କଥା କି ମାନେ ସିଏ ଭାବିଲେ କ'ଣ ନା ଇଏ ଢୁଳଉଛି, ମୋବାଇଲ ଦେଖୁଛି, ୟାକୁ ଡାକିଦେଲେ ଇଏ ହେଉଛି ମୋବାଇଲଟା ରଖିଦେଇକି ଶୋଇପଡ଼ିବ। ହେଲେ ବିଶ୍ୱାସ କରନ୍ତୁ, ସିଏ ଯେତେବେଳେ ମୋତେ ଏମିତି ମାନେ ଡାକିବେ ବୋଲି ଯାଇକି ଏମିତି ହାତ ପକେଇ ଦେଇଛନ୍ତି, ତ ମାନେ ମୁଁ କ'ଣ କହିବି ଆପଣମାନଙ୍କୁ, ମାନେ ଏତେ ଡରିକି ମାନେ ମୁଁ ଭାବିଲି ଭୂତ ମୋ ଉପରେ ହାତ ପକେଇ ଦେଇଛି, ମାନେ ଭୂତ ମୋ ଉପରେ ହାତ ପକେଇ ଦେଇଛି। ମାନେ ମୁଁ ଏତେ ଜୋର ଗୋଟେ ଚିଲେଇକି ଉଠି ପଡ଼ିଲି, ମାନେ 2 ମିନିଟ୍ ପାଇଁ ମୁଁ ପୁରା ସାଇଲେଣ୍ଟ ହେଇକି ରହିଗଲି। ମୋ ମୁଣ୍ଡ କ'ଣ ହେଇଗଲା, ମୋ ଦେହ ଏତେ ଜୋରରେ ଥରୁଥିଲା ଯେ ମୋତେ ହାର୍ଟ ଆଟାକ୍ ହେଇଯିବ ବୋଧେ। ମୋତେ ସେ ଜାଣିଛନ୍ତି କି ମୁଁ ହରର୍ ମୁଭି ଦେଖିଲେ ଏମିତି ହୁଏ ବୋଲି। ତ ମୋତେ ସେଇଠୁ ପଚାରିଲେ, "ତୁ ଆଜି ଭୂତ ଫିଲ୍ମ ଦେଖୁଛୁ ନା?" ପାଣି ଆଣିକି ଦେଲେ, ମୁଁ ପିଇଲି, ପିଇ ସାରିକି ଶୋଇପଡ଼ିଲି। ସକାଳୁ ମୋତେ ପଚାରିଲେ, "ଆଉ ତୁ କାଲି ଭୂତ ଫିଲ୍ମ ଦେଖିଛୁ?" ମୁଁ କହିଲି, "ନାଇଁ।" ସେଇଠୁ ଗୁଲନା କହିଲା, "ହଁ ହଁ, ଦେଖିଛି ମା।" ଯେଉଁ ଗାଳି ମୁଁ ଶୁଣିଛି, ବାକି ମୋ ସେବେଠୁ ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା, 2 ଦିନ ହେଲା ବହୁତ ଜୋରରେ ପେନ୍ ହେଉଥିଲା। ଆଜି ଟିକେ ଭଲ ଲାଗିଲା। ମୋତେ ଲାଗିଲା କି ଏ ମଜା କଥାଟା ଆପଣମାନଙ୍କ ସହିତ ସେୟାର କରିବା ଦରକାର।
ମାନେ ସେଦିନ ରାତି ତ ଚାଲିଗଲା, ତା ପରଦିନ ମୁଁ ଦିନ ସାରା ଭାବୁଛି କି ସେଇ କଥା ଭାବିକି ହିଁ ମୋର ମୁଣ୍ଡ ବିନ୍ଧୁଛି, ଆଉ କିଛି ନୁହଁ। ବାକି ନିଜକୁ ନିଜେ ମଣିଷକୁ ଦେଖିକି ମୁଁ ଡରିଯାଉଛି ଭୂତ ବୋଲି ଭାବିକି, ମାନେ ଭୂତ ମୁଭି ଦେଖିକି ମୁଁ ଭୂତ ବୋଲି ମଣିଷକୁ ଭାବିକି ଡରୁଛି। ମାନେ ବାକି ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ପ୍ରାୟତଃ ସମସ୍ତଙ୍କ ଲାଇଫ୍ରେ ଯାହା ବି ହେଲେ ଭୂତକୁ ଉପରେ ଆମେ ଦେଖେଇ ହୁଅନ୍ତି କି ନାହିଁ ଆମେ ଭୂତକୁ ଡରନ୍ତିନି, କିନ୍ତୁ ମନ ଭିତରେ ଭୂତକୁ କେଉଁଠି ନା କେଉଁଠି ଗୋଟେ ଡର ତ ନିହାତି ଅଛି। ବାକି ସେ କଥା ତ ଚାଲିଗଲା, ମାନେ ରାତି ସାରା ଗଲା, ମାନେ ମୁଁ ଆଖି ବୁଜିକି ଶୋଇଛି ଯେ ଆମ ଆଖି ଆଉ ଜମା ବି ଖୋଲିନି। କିନ୍ତୁ କାଲି ଦିନ ସାରା ମୁଁ ଭାବୁଛି କି ଯଦି ସିଏ ନ ପକେଇକି ସତରେ ଭୂତ ଆସିକି ମୋ ଉପରେ ହାତ ପକେଇଥାନ୍ତା, ତାହେଲେ ମୋର କ'ଣ ହେଇଥାନ୍ତା ଅବସ୍ଥାଟା। ତାପରେ ଭାବୁଛି ନା ନା, ଭୂତ କାହିଁକି, ଭୂତ ପରା ଘର ଡେଇଁକି ଆସିପାରିବନି, ଗେଟ୍ ଖୋଲିକି କ'ଣ ଆସିପାରିବ ଭୂତ? ଭୂତ ଘର ଡେଇଁକି ଆସିପାରିବନି। ମାନେ ଏମିତି ଭାବି ଭାବିକି ମୋର କାଲି ଦିନ ସାରାଟା ଚାଲିଗଲା। ମୁଁ କାଲି ଦିନ ସାରା କୌଣସି ଭିଡ଼ିଓ ବନେଇନି କି କୌଣସି କାମ ବି ଠିକ୍ସେ କରିନି। ଆଉ ମୁଣ୍ଡ କାଲିରୁ, ମାନେ କାଲିରୁ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଥିଲା ଯେ ଆଜି ଟିକେ କମିଛି। ତ ମୋତେ ଲାଗିଲା କି ଏଇ ମଜା କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି।
ତ ଆପଣମାନେ ଗୋଟେ କଥା ଚିନ୍ତା କଲେ, ସତରେ ମାନେ ଚିନ୍ତା କରନ୍ତୁ, ଯଦି ଭୂତ ଆସିକି ପଛଆଡ଼ୁ ଆମ ଉପରେ ହାତ ପକାଏ, ତାହେଲେ ଆମ ଅବସ୍ଥାଟା କ'ଣ ହେବ? ମାନେ ମୁଁ ସେଇ କଥାକୁ ଭାବୁଛି କି ଯଦି ଭୂତ ଆସିକି ସତରେ ମୋ ଉପରେ ହାତ ପକାଏ, ତାହେଲେ ମୋର କ'ଣ ହେବ? ଏଇ କଥା ଭାବି ଭାବିକି କାଲି ରାତିରେ ଡିସିସନ୍ ହେଲା କି ଆଜିଠୁ ଭୂତ ଫିଲ୍ମ ହଉ, ଭୂତର ଯେ ନାଁର ଡିସ୍କସନ୍ ଏ ଘର ଭିତରେ ହେବନି। ମାନେ ଖାଲି ଖାଲି ମଣିଷ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା, ମୁଁ କାଲିରୁ ମାନେ ଉପରକୁ ଟିକଟ୍ କାଟି ସାରନ୍ତିନି, ମାନେ ଏମିତି ସିଚୁଏସନ୍ ହେଇଯାଇଥିଲା। ମୁଁ ତ ବହୁତ ଗାଳି ଶୁଣିଲି ତା ପାଇଁ। ଆଉ ତା ସହିତ ମୁଁ କଥା ଦେଇଛି କି ମୁଁ ଆଉ ଭୂତ ମୁଭି ଦେଖିବିନି, କେବେ ବି ଦେଖିବିନି। ତ ଏମିତି ଆଜି ନୁହଁ, ଏମିତି ବହୁତ ଥର ମୋ ସହିତ ହେଇଛି। ତାପରେ ବି ମୁଁ ଏମିତି କହୁଛି ମୁଁ ଆଉ ଦେଖିବିନି, ନିଜେ ନିଜେ ମାଇଣ୍ଡରେ ଭାବୁଛି କି ନାଇଁ, ମୁଁ ଆଉ ଭୂତ ମୁଭି ଦେଖିବିନି, ଭୂତ ଫିଲ୍ମ ମୁଁ ଆଉ ଜମା ବି ଦେଖିବିନି। କିନ୍ତୁ ପୁଣି 15 ଦିନ ମାସେ ଯାଉନି, ପୁଣି ଯେଉଁ କଥାକୁ ସେଇ କଥା। ମାନେ ଜଣେ ଜଣେ ଥାନ୍ତି ସିରିଏଲ୍ ନିଶା, ଜଣେ ଜଣେ ଥାନ୍ତି ଫିଲ୍ମ ନିଶା, ହେଲେ ମୋର ଟିକେ ନିଶା ହେଲା ମୁଁ ଭୂତ ଫିଲ୍ମ ଦେଖିବି। କିନ୍ତୁ ଭୂତ ଫିଲ୍ମ ଦେଖି ସାରିକି ତାକୁ ମାନେ ଭୂତ ଫିଲ୍ମ ଦେଖିବାର କେପାସିଟି ମୋ ପାଖରେ ନାହିଁ।
ତ ରୋଷେଇ ସରିଲା ପରେ ମୁଁ ଟିକେ ମାନେ ଆପଣମାନଙ୍କ ସହିତ କିଛି ଟାଇମ୍ କଥା ହେଇଗଲି। ତାପରେ ପତିଦେବ ଆସିସାରିଥିଲେ। ତ ପତିଦେବ ଆସିବାର ଆଜି ଲେଟ୍ ହେଇଥିଲା, ସେ 3ଟା ବେଳେ ଆସିଲେ। ତାପରେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି ପୁଣି ଲାଗିଗଲି ମୋ କାମରେ। ଆଉ ମୋତେ ଫ୍ରିଜ୍ ସଫା କରିବା ପାଇଁ ଟିକେ ଟାଇମ୍ ହେଲାନି। ତ ସନ୍ଧ୍ୟାବେଳେ ସବୁ କାମ ସରିଲା ପରେ ମୁଁ ଗୁଲୁନକୁ ଖାଇବା ପିଇବା ଦେଇ ସାରିଲା ପରେ ସେ ବସିକି ପାଠ ପଢ଼ିଲା, ଆଉ ତା ସହିତ ମୁଁ ଟିକେ ଫ୍ରିଜ୍ଟାକୁ ସଫା କରିବାରେ ଲାଗିପଡ଼ିଲି। ଫ୍ରିଜ୍ରୁ ଜିନିଷ କାଢ଼ି ସାରିଲା ପରେ ତ ମୋ ପାଖରେ କୋଲିନି ନଥିଲା, ମାନେ ଯେଉଁଟା ଫ୍ରିଜ୍ ସଫା କରିବା ପାଇଁ ଯେଉଁ ସ୍ପ୍ରେଟା, ସେଇଟା ନଥିଲା। ତ ସେଇଥିପାଇଁ ମୁଁ କ'ଣ କଲି ନା ୟୁଟ୍ୟୁବ୍ ଦେଖିଲି, କାରଣ ୟୁଟ୍ୟୁବ୍ ଅଛି ତ ଜିନ୍ଦାବାଦ। ଯାହା ବି କିଛି ଆମର ପ୍ରୋବ୍ଲେମ୍ର ମାନେ ସଲ୍ୟୁସନ୍ ଆମେ ପାଉନାହାନ୍ତି, ତ ୟୁଟ୍ୟୁବ୍ ମାର, ଦେଖ, ତାପରେ ତୁମ କାମରେ ଲଗେଇଦିଅ। ସତରେ ୟୁଟ୍ୟୁବ୍ଟା ହିଁ ଆମ ପାଇଁ ବହୁତ ଭଲ, ମାନେ ସମସ୍ତଙ୍କ ଲାଇଫ୍ରେ ଯାହା ବି କିଛି ସଲ୍ୟୁସନ୍ ପାଉନାହାନ୍ତି, ଏଇ ରୋଷେଇଟା ଆମେ ଜାଣିନାହାନ୍ତି କି ଏଇଟା ଆମର କିଛି ଏଇଟା ଆସୁନି କି ଆମେ ଏଇଟା କେମିତି କ'ଣ କରିବା, ସବୁ ଆମେ ୟୁଟ୍ୟୁବ୍ରେ ହିଁ ଦେଖୁଛେ। ମୁଁ ତ ୟୁଟ୍ୟୁବ୍ରୁ ହିଁ ସବୁ ଦେଖୁଛି। ତ ମୁଁ ୟୁଟ୍ୟୁବ୍ରୁ ଭିଡ଼ିଓଟା ଦେଖି ସାରିଲା ପରେ ଗୋଟେ ଗିନାରେ ପାଣି ଆଣିଲି, ତା ଦେହରେ ମୁଁ ପକେଇଲି ଭିମ୍ ଜେଲ୍, ଆଉ ତା ସହିତ ଟିକେ ଭିନେଗାର, ଆଉ ତା ସହିତ ଖାଇବା ସୋଡ଼ା ପକେଇ ଦେଇକି ତାକୁ ଗୋଟେ ସ୍ପ୍ରେ ବୋଟଲରେ, ଯେଉଁ ବୋଟଲଟା ଥିଲା ଆମର ସ୍ପ୍ରେ ବୋଟଲଟା, ତା ଭିତରେ ଭର୍ତ୍ତି କରିଦେଇକି ତାକୁ ସ୍ପ୍ରେ କରିଦେଇକି ସଫା କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଉଛି। ସତରେ ଏଇଟା ହେଉଛି ଆମର ଘରୋଇ ମାନେ ଗୋଟେ ଟ୍ରିକ୍, ଯିଏକି ଆପଣମାନଙ୍କର ବି କାମରେ ଆସିବ। ମୁଁ ବି ଆଉ ଥରେ ସେଥିପାଇଁ କହିଦେଲି। ତ ଏଇଟା ସତରେ ବହୁତ ହି ଭଲ କାମ କରେ। ଫ୍ରିଜ୍ଟାକୁ କ୍ଲିନ୍ କରିବା କାମ ମୋର ଅଲରେଡ଼ି ସରିଗଲାଣି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେଉଁଠି ବି ଟିକେ ବି ଦାଗ ନାହିଁ। ଆଉ ଏମିତିରେ ବି ମୋର କୌଣସି ଅଳ୍ପ ଟିକେ ଅପରିଷ୍କାର ହେଇଥିଲା, ମୁଁ ବି ପ୍ରାୟ ଟାଇମ୍ର 8 ଦିନରେ ଥରେ ସଫା କରିଦିଏ। ହେଲେ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ମାନେ ପରିଷ୍କାର ହେଇଯାଇଛି। ତାର ମାନେ ଉପର ଖାଲି କଭର୍ ଗୁଡ଼ା ରହିଲା, ମାନେ ଭିତର କଭର୍ ଗୁଡ଼ା କାଢ଼ିକି ତାକୁ ଧୋଇ ଧାଇ ଦେଇକି ତାକୁ ସବୁ ଶୁଖେଇ ଦେଇଛି। ସେ ଶୁଖିଗଲା ପରେ ମୁଁ ତାକୁ ନେଇକି ଫ୍ରିଜ୍ ଭିତରେ ସବୁ ରଖିଦେବି। ତ ଭିଡ଼ିଓଟି ମୋର ତ ଏତିକି ଥିଲା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ମୋତେ କହିବେ, ଆପଣମାନଙ୍କ ସହିତ ଏଇ ଭୂତର ପ୍ରୋବ୍ଲେମ୍ ଏମିତି କେବେ ହେଇଛି କି ନାହିଁ।